ଜଗନ୍ନାଥ କିଏ ସେ ଜଗନ୍ନାଥ? ସାକାର ନା ନିରାକାର? ବ୍ରହ୍ମ ନା ପରମ ବ୍ରହ୍ମ? ନା ସୃଷ୍ଟି ନା ସ୍ରଷ୍ଟା? କେହି ଜାଣିନାହାନ୍ତି ତାକୁ। ମୋ ମନ କହେ ବିଶ୍ୱାସର ଅନ୍ୟ ନାଁ ହିଁ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଅନେକ କଥା କହିଛି ଜଗନ୍ନାଥଙ୍କ ବିଷୟରେ। କେତେବେଳେ ତା ନାଭି ଚନ୍ଦନରେ କାହା ପ୍ରାଣ ବଞ୍ଚିଛି, କେତେବେଳେ ଛଡ଼ା ତୁଳସୀରେ କାହା ପ୍ରାଣ ବଞ୍ଚିଛି, କେତେବେଳେ ତା ମହାପ୍ରସାଦରେ କାହା ପ୍ରାଣ ବଞ୍ଚିଛି, ସବୁ ହେଇଛି। ବହୁତ କଥା ଆମେ ଶୁଣିଛନ୍ତି, ଜାଣିଛନ୍ତି। ହେଲେ ଆଜି ଜଣଙ୍କ ପ୍ରାଣ ବଞ୍ଚିଲା। କିଛି ନଥିଲା ପାଖରେ, କିଛି ନଥିଲା, ନା ନାଭି ଚନ୍ଦନ ଥିଲା, ନା ଛଡ଼ା ତୁଳସୀ ଥିଲା, ନା ତା ମହାପ୍ରସାଦ ଥିଲା, କିଛି ବି ନଥିଲା ପାଖରେ, ଏକଦମ ଖାଲି ହାତ। କିନ୍ତୁ ତା ପ୍ରାଣ ବଞ୍ଚିଲା କୋଉଥିରେ ଜାଣିଛନ୍ତି? ଜଗନ୍ନାଥ ନାଁରେ। ଜଗନ୍ନାଥଙ୍କ ନାଁ ଧରିଦେଲି, ତା ପ୍ରାଣ ଫେରି ଆସିଲା। ଆଉ ଏଇଟା ସମସ୍ତଙ୍କ ସାମ୍ନାରେ ଘଟିଲା। ବହୁତ ଲୋକ ଦେଖିଛନ୍ତି ସେ ଦୃଶ୍ୟଟିକୁ। ଏଇ ବର୍ଷର ଡଙ୍ଗା ଭସା ଦିନ ଲିଙ୍ଗରାଜ ମନ୍ଦିରର ବିନ୍ଦୁ ସାଗରରେ ଏ ଘଟଣା। ଲୋମ ଟାଙ୍କୁରିବା ଘଟଣା। ଏମିତି ଆଉ ନ ଘଟୁ, ମୋ ସାମ୍ନାରେ ଏମିତି ଆଉ ନ ଘଟୁ। ତେବେ ଶୁଣନ୍ତୁ କେମିତି କେମିତି ହେଲା ସେ ଘଟଣା। ମୁଁ ତାକୁ ପରେ ସବୁକୁ ଯୋଡ଼ିକିରି ଯାହା ପାଇଲି, ସେଥିପାଇଁ ମୁଁ ଆରମ୍ଭରୁ କହୁଛି। ଡଙ୍ଗା ଭସା ପୂର୍ଣ୍ଣିମାକୁ ଅନେକ ଦିନ ଥାଏ, ପ୍ରାୟ ଗୋଟେ ସପ୍ତାହ ଭଳିଆ ଥାଏ। ମୋ ପୁଅ ତ ଡିପ୍ଲୋମା ପଢ଼ୁଛି CTTC ପଟିଆରେ। ତ ସିଏ ତାର ପ୍ରୋଜେକ୍ଟ କାମରେ ଆସିପାରୁନଥିଲା। ସେ କ୍ଲାସ୍ କରୁଥିଲା, କ୍ଲାସ୍ ପରେ ପ୍ରୋଜେକ୍ଟ କାମ ଏତେ ହେଭି ରହୁଥିଲା ଯେ, କାରଣ CTTC ପଟିଆରେ ତାଙ୍କର ପ୍ରାକ୍ଟିକାଲ 60%, ଥିଓରି 40%, ତ ପ୍ରାକ୍ଟିକାଲ କାମ ବହୁତ ରହେ। ସେ ସେଇ ପ୍ରୋଜେକ୍ଟ କାମରେ ଏତେ ବିଜି ରହିଲା ଯେ ଆଉ ଘରକୁ ଆସିପାରେନି। ଘରେ ସେଇ କଥାକୁ ନେଇକି ବହୁତ ଗଣ୍ଡଗୋଳ ହୁଏ, ହଜବେଣ୍ଡ ବହୁତ ପାଟି କରନ୍ତି, ସେ ଯାଇକି ରହିଲା କୁଆଡ଼େ, ଘରକୁ ଆସିବା ପିଲା ଆଉ ଘରକୁ ଆସୁନି, ଦିନେ 2 ଦିନ 3 ଦିନ 4 ଦିନ 5 ଦିନ 7 ଦିନ ଏମିତି ଯାଉଛି। ସେ ସବୁଦିନ କହିବ, ମା ଆଜି ଯାଇ ହେବନି, ବହୁତ ରାତି ହେଇଗଲାଣି, ମୁଁ ସାଙ୍ଗ ଘରେ ରହିଯାଉଛି। ଏମିତି ଏମିତି ସବୁଦିନ ଘଟଣା। ଏମିତି ଏମିତି ହେଲା। ଘରେ ତ ସେଇ କଥା ପାଇଁ ସବୁ ଘରେ ଏମିତି ଚାଲେ ଗଣ୍ଡଗୋଳ। ପୁଅ କିଛି କହୁନୁ, ମନମାନି କରୁଛି କି କୁଆଡ଼େ ଯାଇକି କୁଆଡ଼େ ଗଲେ ଚାଲିଗଲାଣି, କୁଆଡ଼େ ଯାଇକି ରହିଗଲାଣି, କି କୁଆଡ଼େ ମିଛ କହିକି କୁଆଡ଼େ ପଳେଇଲାଣି, ଏମିତି ଚାଲେ। ସେ ସାଧାରଣ ଘଟଣା ଏମିତି ହୁଏ। ଏମିତି ସେ ଯାହା ହେଲା, ମୁଁ ମୋ ବିଶ୍ୱାସ ମୁଁ ଭାଙ୍ଗେନି, ମୋ ବିଶ୍ୱାସ ଭାଙ୍ଗେନି, ମୋ ଛୁଆ ମିଛ କୁହେନି। ତାଙ୍କ ବାପାଙ୍କ ବିଶ୍ୱାସ ଯାହା, ସେ ଯାହା ବିଶ୍ୱାସ ଯାହା, ସେ ସେମିତି ଭାବରେ ରିଆକ୍ଟ କରନ୍ତି। ତ ସେ ଛାଡ଼ନ୍ତୁ, ସେ କଥା ତ ଅଲଗା। କିନ୍ତୁ ସେ ଯାହା ବି ହଉ, ଏମିତି ଏମିତି ଯାଇକରି ପୂର୍ଣ୍ଣିମା ଆସିକି ପହଞ୍ଚିଲା, ଡଙ୍ଗା ଭସା ଟାଇମ୍ ଆସିକି ପହଞ୍ଚିଲା। ଆଉ ପ୍ରତିବର୍ଷ ଡଙ୍ଗା ମୁଁ ହାତରେ ବନାଏ, କ୍ରିଏଟିଭିଟି ବଢ଼େଇବା ପାଇଁ, ଛୁଆମାନଙ୍କୁ ଶିକ୍ଷା ଦେବା ପାଇଁ। ମୋ ଝିଅ ସେଇଥିରୁ କିଛି ଶିଖେ। ଝିଅ ପୁଅ ହେଲା କ'ଣ ହେଲା, ପୁଅ ବି ଶିଖେ କି ମାନେ ନିଜେ କେମିତି କରାଯାଏ। ସିଏ ସିନା ତା ଲାଇଫରେ ଡଙ୍ଗା ବନେଇବନି, କିନ୍ତୁ ତା କର୍ମକୁ ସେ ନିଜେ କେମିତି କରିବ ସେଇଟା ତ ଶିଖିପାରିବ। ସେ କ୍ରାଫ୍ଟ, କ୍ରିଏଟିଭିଟି ଏସବୁ ଜିନିଷକୁ ଶିଖାଏ ସବୁବେଳେ। ସେଇଥିପାଇଁ ମୁଁ ହଇରାଣ ହୁଏ, ଦୋକାନ ଯାଏ ଆସେ, ଘର କାମ କରେ, ସେଇଥିରେ ରାତି ଅନିଦ୍ରା ହେଇକିରି କ୍ରାଫ୍ଟ କରେ। କାହିଁ କରେ? ମୋ ମନ ଖୁସି ହେବା ସାଙ୍ଗରେ ମୋ ଛୁଆ ଶିଖନ୍ତି, ଆଉ ଯେଉଁମାନେ ଦେଖନ୍ତି ଅନ୍ୟମାନେ, ସିଏ ବି କିଛି ଶିଖନ୍ତି ତା ଦେହରୁ, ସେଇଥିପାଇଁ କରେ। ତ ସେମିତି ଏକା ମୋ ଝିଅକୁ ବି ନେଇ ଆସେ, କାହିଁକିନା ସେ ଦେଖୁ ଆଉ ଶିଖୁ। ମୋ ଝିଅକୁ ସମସ୍ତେ ଜାଣନ୍ତି, ଝିଅକୁ ତ ଜନ୍ମ କରିନି, ପଡ଼ୋଶୀ ଘର ଝିଅ। ତ ମୁଁ ତାକୁ ସେଦିନ ନେଇ ଆସେ। ସେ ରାତିରେ ରହିଲା, ଡଙ୍ଗା ତିଆରି, ଆମେ ସାଙ୍ଗ ହେଇକି ଡଙ୍ଗା ତିଆରି କଲୁ, ଡଙ୍ଗାଟା ତିଆରି ହେଲା। ଆଉ ସକାଳୁ ସେ କହିଲେ, ମାମା ଭାଇ ଆସିବନି? ମୁଁ କହିଲି, ହଁ ରେ, କାଲି ସକାଳୁ ଆସିକି ପହଞ୍ଚିବ ସେ କହିଛି। ତାପରେ ସକାଳ ହେଲା, ସକାଳକୁ ପୁରା ଗାଧେଇ ପାଧେଇକିରି, ଭୋରୁ ଉଠିକିରି ସବୁ କାମ ସାରିକିରି, ସଜବାଜ ସବୁ ସରିଲା, ପୂଜା ପାଠ ସବୁ ସରିଲା, ତଥାପି ପୁଅ ଆସିଲାନି। ତାପରେ ମାନେ ସକାଳୁ ଡଙ୍ଗା ସଜେଇକିରି ଝିଅ ମୋର ଫଟୋ ଫଟୋ ଉଠେଇକିରି ଏକଦମ ବୋର୍ ହେଇଗଲାଣି। 6ଟା ବାଜିଲା, 7ଟା ବାଜିଲା, ବିରକ୍ତ ହେଲି। ମୁଁ କହିଲି, ତୋର ଆଉ ଆସିବା ଦରକାର ନାହିଁ। ପୁଅକୁ ମନା କଲି, ତୁ ତ ଆଉ ଆସନି, ଥାଉ। ସେ ଯାହା ହଉ, 7:30 ବେଳେ ଆସିକିରି ବାବୁ ପହଞ୍ଚିଲେ। ମୁଁ କହିଲି, କ'ଣ ଆଉ କାହିଁକି ଯିବା? ଏକ ତ ଯୋଉ ଡଙ୍ଗା ଭସାରେ ଯୋଉ ମିନିଷ୍ଟର ପ୍ରୋଗ୍ରାମ ହୁଏ, ଯୋଉ ବଡ଼ ଡଙ୍ଗାଟି ଏମଏଲଏ ମନ୍ତ୍ରୀ ଯିଏ ଭସାନ୍ତି, ସିଏ ବି ସରିଯାଇଥିବ, ସିଏ ବି ନଥିବ। ଛୁଆମାନେ ଟିକେ ଦେଖିବାକୁ ଭଲ ପାଆନ୍ତି ସେ ଜିନିଷକୁ, ସିଏ ବି ନଥିବ। ଛାଡ଼, ସିଏ ବି ଗଲାଣି। ଆଉ ତାପରେ ଦିନ ଦ୍ୱିପହରେ ଯାଇକିରି କ'ଣ ଡଙ୍ଗା ଭସେଇବ? 8ଟା ବେଳେ, ଦିନ 8ଟା ବେଳେ ସବୁ ଲୋକ ଭୋରୁ ଯାଇକି 4ଟା 5ଟା ବେଳୁ ରାତିରୁ ଡଙ୍ଗା ଭସେଇକି ଫେରୁଥିବେ ନା, ଏ 8ଟା ବେଳେ କାହିଁକି ଯିଏ କାହିଁକି ଯିବ? ସେ କହିଲେ, ସିଏ ମୁଁ ବେଶୀ ରାଗିଲେ ସେ ଆଉ ବେଶୀ ବଢ଼େନି। କହିଲେ, ହଉ ଚାଲ ଚାଲ, ତୁ ଆଉ ବେଶୀ ପାଟି କରନି, ମୁଁ ଜଲ୍ଦି ବାହାରୁଛି, ଚାଲ। ସେ ଯାହା ହଉ ଯାଇକିରି 8ଟା ବେଳୁ ଗଲୁ, 8ଟା ବେଳେ ଗଲୁ ଡଙ୍ଗା ଭସେଇବାକୁ। ଯାଇକିରି ସେଠି ଆମ ତଥାପି ଲୋକ ଥିଲେ ବହୁତ। ତ ସେଠି ଆମେ ଆମର ଡଙ୍ଗା ଭସା ସାରିଦେଲୁ, ଫଟୋ ଭିଡ଼ିଓ ଇତ୍ୟାଦି ଯାହା କରିବା କଥା ସବୁ କରିଦେଲୁ। ତାପରେ ଡଙ୍ଗା ଭସେଇ ଭାସି ସାରିଲେ ବାଣ ସାଙ୍ଗରେ ନେଇକି ଯାଇଥାନ୍ତି ବାଣ ଫୁଟେଇବା। ତ ବାଣ ଫୁଟେଇବା ପାଇଁ ତାଙ୍କର ଷ୍ଟ୍ରିକ୍ଟଲି ମନା ଥାଏ। ସେଠି ତ ଲୋକ ଥାଆନ୍ତି, ସେ ପୋଖରୀ କୂଳରେ ବାଣ ଫୁଟା ହେବନି। ବାଣ ଫୁଟାଟା ଯାଏ ତାର ଆହୁରି ରାଇଟ୍ ସାଇଡ଼୍ର ଯେଉଁ ଆପଣଙ୍କର ଅଷ୍ଟଶମ୍ଭୁ ମନ୍ଦିର, ଆପଣଙ୍କର ବିନ୍ଦୁସାଗରର ଯେଉଁପଟେ ଅନନ୍ତ ବାସୁଦେବ ମନ୍ଦିର ସାଇଡ଼୍ରେ ଯେଉଁଠି ସବୁ ପିଣ୍ଡ ଦିଆଯାଏ ସମସ୍ତଙ୍କୁ, ସେଇ ପାଖରେ ଅଷ୍ଟଶମ୍ଭୁ ମନ୍ଦିର, ସବୁ ଛୋଟ ଛୋଟ ମନ୍ଦିର ଏକା ସବୁ ଅଛି 8ଟି। ସେଇ ସାଇଡ଼କୁ ଯେଉଁଟା ପୁରା ନିରଳା ନିଛାଟିଆ, ସେଇ ସାଇଡ଼କୁ ବାଣ ଫୁଟା ପାଇଁ ଖାଲି ଜାଗା ଥାଏ ନା, ନିଛାଟିଆ ଜାଗାଟା, ସେ ସାଇଡ଼କୁ ପଠେଇ ଦିଅନ୍ତି। ବାଣ ଯେଉଁମାନେ ଫୁଟେଇବ ସେ ସାଇଡ଼କୁ ଯାଅ, ସେଠି ଲୋକ ଯାଆନ୍ତିନି ସେଠି। ତ ସେଇ ସାଇଡ଼କୁ ଆମକୁ ସମସ୍ତେ ଇସାରା କଲେ, ସେପଟେ ବାଣ ଫୁଟା ହେବ, ସେପଟକୁ ଯାଅ। ତ ଆମେ ଗଲୁ। ସେଇଠି ଆଉ 2 ଜଣ ପିଲା ଥାଆନ୍ତି ବାଣ ଫୁଟେଇବା ପାଇଁ, ସେ ତାଙ୍କର ବାଣ ଫୁଟଉଥାନ୍ତି। ଆମେ 4 ଜଣ ଯାଇକି ପହଞ୍ଚିଲୁ, ମୁଁ, ମୋ ହଜବେଣ୍ଡ, ଆମ ପୁଅ, ଝିଅ, 4 ଜଣ ଯାଇକିରି ପହଞ୍ଚିଲୁ। ତ ବାଣ ଫୁଟେଇବା ମୁଁ ଆଜି ଏଇଥିପାଇଁ ଏଇ ଡ୍ରେସଟା ପିନ୍ଧିଛି, ମୁଁ ସେଇଦିନ ଏଇ ଡ୍ରେସଟା ପିନ୍ଧିଥିଲି, କାଳେ ମୋତେ ସେ ପିଲା ଚିହ୍ନିବ, ସେଥିପାଇଁ ମୁଁ ଡ୍ରେସଟା ପିନ୍ଧିକି ମୁଁ କହିଲି ନାଇଁ, ଏଇ ଡ୍ରେସଟା ପିନ୍ଧିକି ପଶିବି, କାଳେ ଏ ଭିଡ଼ିଓ ଦେଖିବ, ଭିଡ଼ିଓ ତା ପାଖରେ ପହଞ୍ଚିବ, କାଳେ ସେ ପିଲା ଚିହ୍ନିବ ମୋତେ। ମୁଁ ଟିକେ ତାକୁ କଥା ହେବା ପାଇଁ ଚାହୁଁଛି, ବାସ୍ ଭିଡ଼ିଓ ଯଦି ପହଞ୍ଚେ ସେ ପିଲା ମୋ ସହିତ ଟିକେ କଥା ହେବ, ଏହା ଭାବିକି ଆଜି ପିନ୍ଧିଛି। ତ ଆମେ ଗଲୁ ସେପଟେ ବାଣ ଫୁଟେଇବା ପାଇଁ। ସେ ପିଲାମାନେ ଗୋଟେ ବାଣ 2ଟା ବାଣ ଫୁଟେଇଛନ୍ତି। ତାପରେ ମୋ ପୁଅ ଗୋଟେ ତାଳ ଫୁଟକା ଲଗେଇକିରି ଫୋପାଡ଼ି ଦେଇଛି ଏପଟ ସାଇଡ଼କୁ। ତା ବାପା ବିରକ୍ତ ହେଲେ, ସେପଟେ ଲୋକମାନେ ଅଛନ୍ତି, ତୁ ପାଣିକୁ ଫୋପାଡ଼ି ଦେ। ଏମିତି ବାସ୍ ଏତିକି କଥା ହେଉଛନ୍ତି ସେ। ଆମେ ସିଆଡ଼େ ଅନେଇ ବି ନାହୁଁ। ସେଇ ଏକ୍ଜାକ୍ଟ ସେଇ ସମୟରେ କି ସେ ଯେଉଁ 2ଟା ପିଲା ଥିଲେ ଉପରେ ଠିଆ ହେଇକି ଥିଲେ, ସେ ପାହୁଚ ଗୁଡ଼ାକ ଆପଣମାନେ ଯାଇକି ଦେଖିବେ, ସେ ପାହୁଚ ଗୁଡ଼ାକ, ୟା ତ ଲୋକ ବାକ ସେପଟକୁ ଯାଉନାହାନ୍ତି, ସେ ପାହୁଚ ଗୁଡ଼ା ଧାରୁଆ ଧାରୁଆ, କାହିଁକିନା ସବୁବେଳେ ପାହୁଚ ଉପରେ ପାଦ ଦେଲେ ଚାଲିଲେ ସେ ପଥର ଘୋରି ହୁଏ, ଟିକେ ସାଉଁଳିଆ ହେଇଯାଏ, ଶିଉଳି ଲାଗେ, ସବୁ ଇତ୍ୟାଦି ହୁଏ। କିନ୍ତୁ ଯେହେତୁ ସେପଟେ କେହି ଯିବା ଆସିବା ନାହିଁ, ସେ ପଥରକୁ ଯେମିତି କଟା ହେଇକିରି ରହିଛି ସେମିତି କଟା ହେଇକି ପୁରା ଧାରୁଆ ଧାରୁଆ ହେଇକିରି 10-15ଟା ପାହୁଚ ପୁରା ଏମିତି ଉପରୁ ତଳ ଯାଏଁ ଅଛି। ବଡ଼ ବଡ଼, ଏତେ ବଡ଼ ବଡ଼ ସାଇଜର ପାହୁଚ ଗୁଡ଼ାକ ସବୁ ପଡ଼ି ପଡ଼ିକିରି ଅଛି, ପୁରା ସବୁ ପଥର ଯେମିତି ଧାରୁଆ ଧାରୁଆ ହେଇକିରି। ତ ସେ ପିଲାଟି ଯେ ଉପରେ 2 ଜଣ ପିଲା ଥିଲେ, ଗୋଟିଏ ପିଲା ସେଥିରୁ ଏମିତି ଆପଣ ମାନେ ଦେଖିବେ, ସପୋଜ ପାହୁଚ ଗୁଡ଼ାକ ଏମିତି ଏମିତି ସବୁ ପଡ଼ିଛି, ସେ ପିଲା ଏମିତି ଠିଆ ହେଇଛି, ସେ ପଡ଼ିଲା ଏମିତି ସିଧାରୁ ଏମିତି ସିଧା, ପୁରା ସିଧା ପଡ଼ିଲା, ମାନେ ଏମିତି ହେଇକି ପଡ଼ିଲା ଯେମିତି, ମାନେ ଆମେ କିଛି ବୁଝିପାର, ହଠାତ୍ ଜିନିଷ ଘଟୁଛି ନା କିଛି। ମୁଁ ଆଗେ ଭାବିଲି ଯୋଉ ଷ୍ଟଣ୍ଟ ଫଣ୍ଟ କରନ୍ତି ସେ ଡେଇଁ ପଡ଼ିଲା କି ଆଉ, ସେମିତି ଭାବିଲି।
ଦେଖିଲା ସେ ପିଲା ଏମିତି ଯୋଉ ପଡ଼ିଲା, ସେ ଯୋଉଠି ଯୋଉ ପାହୁଚରେ ସିଧା କରିକି ପଡ଼ିଲା, ସେ ପାହୁଚର ଯୋଉ ଧାରଟା ତାର ଏଇଠିକି ବାଜିଲା, ଏଇଠି ବାଜିଲା, ଏଇଠୁ ଖଣ୍ଡଟେ ଗଲା କଟି। ତାପରେ ସେଠୁ ପୁଣି ଏମିତି ନଉଟିଲା ସେ, ଏମିତି ଯୋଉ ଏମିତି ପଡ଼ିଲା, ଏମିତି ନଉଟିଲା, ଫେରେ ଏମିତି ନଉଟିକିରି ଏମିତି ପଡ଼ିଲା। ସିଏ ଆଉ ଗୋଟେ ଷ୍ଟେପରେ ପଡ଼ିଲା। ପଡ଼ିକିରି ସେଠୁ ଏମିତି ହେଇକିରି, ସେଠୁ ଏମିତି ହେଇକିରି ସିଧା ପାଣିରେ ଯାଇକିରି, ମାନେ 1 2 3, ପୁରା ଥ୍ରୀ ଷ୍ଟେପରେ ଏମିତି ଜମ୍ପ କରି କରିକିରି ଯାଇକିରି ପାଣିରେ ପଡ଼ିଲା। ଆଉ ପାଣିରେ ଯେତେବେଳେ କି ପଡ଼ିଲା, ସେତେବେଳକୁ ସେ ପଡ଼ିଲା, ପାଣି ମାନେ ରେଡ୍ ହେଇଗଲା ପୁରା। ଆଉ ସେଇ ସମୟରେ ପୁଅ ମୋର ତା ମୋବାଇଲକୁ ସାଙ୍ଗେ ସାଙ୍ଗେ ମୋତେ ଧରେଇଲା। ସିଏ ଯାଇକି ପାଣିରେ ପଡ଼ିଲା, ଯାଇକି ସାଙ୍ଗେ ସାଙ୍ଗେ ତାକୁ ଉଠେଇ ପକେଇଲା। ଯାହୁ, ସେ ଉପସ୍ଥିତ ବୁଦ୍ଧି ତାର ଥିଲା, ସେ ସାଙ୍ଗେ ସାଙ୍ଗେ ତାକୁ ଉଠେଇ ପକେଇଲା। ଉଠେଇ ତ ପକେଇଲା, ପାଣିରୁ ଆଣିପାରୁନି। ଆମେ କିନ୍ତୁ ଷ୍ଟାଚୁ ଠିଆ ହେଇଛୁ କିଛି, ତା ବାପା ସେମିତି ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି ସେମିତି। ତାପରେ ମୋ ପୁଅ ସେ ଯୋଉ ଆର ପିଲାଟେ ଯୋଉ ଠିଆ ହେଇଥିଲା, ତାକୁ ଡାକିଲା, "ଭାଇ, ଟିକେ ଆସ, ଧର।" ସେଇଠୁ କହିବା ପରେ ସେ ପିଲାଟି ବି, ସିଏ ବି, ମୁଁ ପରେ ଭାବିଲି କାହିଁକି ଠିଆ ହେଇଛୁ ଖୁଣ୍ଟଟା ପରିକା, କିନ୍ତୁ ପରେ ଭାବିଲି ସିଏ ବି ଆମ ଭଳିଆ, ସିଏ ବି କିଛି ବୁଝିପାରୁନି ନା କଣ ହେଲା ହଠାତ୍ କିଛି, କେହି କିଛି ବୁଝିପାରୁନାହାନ୍ତି। ସିଏ ତାକୁ ଡାକିଲା ପରେ ଯାହା ହଉ ସିଏ ଗଲା ପାଣି ଭିତରକୁ, ଯାଇକିରି ଦି ଜଣ ଯାକ, ମୋ ପୁଅ ଆଉ ସିଏ ଦି ଜଣ ଯାକ ତାକୁ ପାଣିରୁ ଛାଣିକିରି ଉଠେଇକି ନେଇକିରି ଆସିଲେ। ରକ୍ତ ଗଳ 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 ହେଇକିରି ଆସୁଛି। ସେମିତି ସେଇ ପୁରା ପାହୁଚ ଟେକି ଟେକିକିରି ଆଣିକି ପୁରା ସେଇ ଉପର ପାହୁଚ, ଯୋଉ ଉପର ପାହୁଚରେ ପଡ଼ିଥିଲା, ସେଇ ଉପର ପାହୁଚରେ ତାକୁ ଶୁଆଇ ଦେଲା। ଆଉ ସେ ଶୁଆଇ ଦେଲା ପରେ ଦେଖିଲି ତାର ଯୋଉ ଏ ପଛପଟ ବ୍ରେନ୍ ଯୋଉ ମାଡ଼ ହେଇଛି, ଖପୁରୀଟା ଆମର ଖପୁରୀ ତାର ଖୋଲି ଯାଇଛି। ଏ ପଛପଟ ଟେକି ହେଇଯାଇଛି, ଖପୁରୀ ଖୋଲି ଯାଇଛି। ଆଉ ସେଇଠୁ ରକ୍ତ ଭାସୁନି, ରକ୍ତ ଭସ୍ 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 ହେଇକି ବାହାରୁଛି। ଏଇ ଦୃଶ୍ୟ ଯେମିତି ଗୋଟେ ଗୋଟେ ଫିଲ୍ମରେ ସବୁ ଦେଖନ୍ତି, ସେମିତିକା ସାମ୍ନାରେ ଏତିକି ଜିନିଷ ଘଟିଗଲାଣି। ମୋ ପୁଅ ସିଏ ତ ପୁରା କ'ଣ ସେ ତ କରି ତ ଦେଲା ସେତିକି, ତାପରେ ଆସିକିରି ସିଏ ବି ପୁରା ଷ୍ଟାଚୁ ହେଇଯାଇଛି। ମୋ ଝିଅ ପୁରା ଭୋ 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 ହେଇକିରି କାନ୍ଦୁଛି। ତାକୁ ମୁଁ ପାଟି ଚୁପ୍ କରିଲି, ରହ। ତାପରେ ଇଆଡ଼େ ସେ ଯେତେବେଳେ ପୁଅ ତାକୁ ଟେକିକିରି ଆଣୁଥିଲା, ମୁଁ ଦେଖୁଥିଲି ରକ୍ତ ଗଳ ଗଳ ହେଉଛି। ସେଇ ସମୟରେ ମୁଁ ହଠାତ୍ ମନେ ପକେଇଲି, ଯେତେବେଳେ ସେ ପାଣିରୁ ପାହୁଚକୁ ଯେତେବେଳେ ଟେକିଲେ, ତା ରକ୍ତ ଗଳିବାକୁ ଦେଖିକି, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, କାଳିଆରେ, ତୁ କ'ଣ କଲୁ, ମାରିଦେଲୁ ପିଲାଟାକୁ। ସେ ତ ଯେତେବେଳେ ଉପରେ ଯେତେବେଳେ ତାକୁ ଶୁଆଇଲେ, ତାର ଆଉ ନାହିଁ କିଛି, ସେ କିଛି ନାହିଁ ନା କିଛି ରେସ୍ପଣ୍ଡ କରୁଛି ନା କିଛି, ତାର ଆଉ କିଛି ବି ନାହିଁ। ଜଣେ ସେଇଠୁ ବଡ଼ ପାଟିରେ କହିଲା ଯେ ତାକୁ ବାତ ମାରିଥିବ, ତାକୁ ଇଏ ଚପଲ ଶୁଙ୍ଘାଅ। ଯେତେବେଳେ କହିଲା, ମୁଁ ପୁଅକୁ କହିଲି, ନେଇଯାରେ, ତୋ ଚପଲଟା ଶୁଙ୍ଘେଇ ଦେ। ସେ କହିଲା, ନାଇଁ ନାଇଁ, ପ୍ଲାଷ୍ଟିକ ଚପଲ ହବନି, ତାକୁ ଚମଡ଼ା ଚପଲ ଶୁଙ୍ଘାଅ। ଏମିତି ଯେତେବେଳେ ସେ କହିଲେ, ତ ଯୋଗକୁ ମୁଁ ଚମଡ଼ାର ହାଫ୍ ସୁଜ୍ ପିନ୍ଧିଛି। ତ ମୋ ଚମଡ଼ା ଚପଲ ସାଙ୍ଗେ ସାଙ୍ଗେ ପୁଅକୁ ଦେଲି, ନେଇଯା, ତାକୁ ଶୁଙ୍ଘେଇ ଦେ। ସେ ଚମଡ଼ା ଚପଲ ତା ନାକ ପାଖରେ ଯେତେବେଳେ ଲଗା ହେଲା, ସେତେବେଳେ ସେ ତ ପୁରା ନଥିଲା, ଏକଦମ ପୁରା ଖତମ ଭଳିଆ, କିଛି ରେସ୍ପଣ୍ଡ କରୁନଥିଲା। ସେ ଚପଲଟା ଯେତେବେଳେ ତାକୁ ନାକ ପାଖକୁ ନିଆଗଲା, ସେତେବେଳେ ଏମିତି ହେଇକି ଉଠିଲା, ଏମିତି ଯାହା ଆପଣ ମୁଁ ଯେମିତି ଦେଖୁଛନ୍ତି, ସେ ସେମିତି ହେଇକିରି ତାର ଫେରିଲା ନିଶ୍ୱାସ, ଏମିତି ହେଇକି ଉଠିଲା। ତାପରେ ଦେଖିଲୁ ଯେ ସେମାନେ ତା ଆକ୍ଟିଭିଟିଜ, ମାନେ ଟିକେ ଗୋଡ଼ଟା ଛାଟି ହେଲା, ହାତଟା ଛାଟି ହେଲା, ଏମିତି କରିକି। ହେ ଜଗାରେ, କ'ଣ କଲୁ ତୁ, କ'ଣ କଲୁ, କ'ଣ କରିବି ଏନେ? ମାନେ ଆମେ ଡଙ୍ଗା ଭସେଇବାକୁ ଯାଇଛୁ ନା ପୁରା ଖାଲି ହାତରେ ଯାଇଛୁ। ମୁଁ ମୋ ମୋବାଇଲଟା ହାତରେ ଧରିଛି, ମୋ ପୁଅ ମୋବାଇଲଟା ହାତରେ ଧରିଛି। ମୋ ବ୍ୟାଗ ଥାନ୍ତା ହେଲେ, ମୋ ବ୍ୟାଗରେ ସବୁବେଳେ ଜଗନ୍ନାଥଙ୍କ ଛଡ଼ା ତୁଳସୀ ସବୁବେଳେ ପଡ଼ିଥାଏ ପର୍ସରେ। ସେ ଭଲରେ ହଉ ମନ୍ଦରେ ହଉ, ସେ ସେମିତି ଥାଏ, ତାର ସବୁବେଳେ ପଡ଼ିଥାଏ। ମୁଁ କହିଲି, ହଁ, ଆଜି ବ୍ୟାଗଟା ବି ଆଣିନି, ଜଗନ୍ନାଥଙ୍କ ଛଡ଼ା ତୁଳସୀଟା ଦେଇ ଦେଇଥାନ୍ତି ତା ପାଟିରେ। ଓହୋ, କହିନି ବଞ୍ଚେଇ ଦେରେ ଜଗା, କ'ଣ କଲୁ? ସେ ମୋରି ପୁଅ ବୟସର, ତା ମା ଅନେଇଥିବ, ଦେଖିଲା ବେଳକୁ ଛୁଆ ଆଉ ଫେରିବନି ଘରକୁ। ତାକୁ ତୁ ନେଇଯା, ତା ମା ପାଖରେ ଆଟଲିଷ୍ଟ ଭଲରେ ପହଞ୍ଚା, ତା ମା ଅନେଇଥିବ, ଦେଖିଲା ବେଳକୁ ଛୁଆ ଆଉ ଫେରିବନି, କେମିତି ଦେହ ସହିବ? ସେମିତି ଭାବିଲି, କ'ଣ ଦେବି କ'ଣ ଦେବି ତାକୁ। ମୋର ସେତେବେଳକୁ ଆଉ ମୁଣ୍ଡ ଦେଖିଲି, ମୋ ହାତରେ ଗୋଟେ ଯୋଉ ମନ୍ଦିରକୁ ଗଲେ ନନା ମାନେ ଗୋଟେ ନାଲି ଫିତା ବାନ୍ଧି ଦିଅନ୍ତି, ହାତରେ ନାଲି ସୂତାଟେ ବାନ୍ଧି ଦିଅନ୍ତି, ସେଇ ସୂତାଟେ ଥିଲା। ଇଏ ତ ସୁଦଶା ବ୍ରତ, ସୁଦଶା ବ୍ରତ ପାଖରେ ସେ ନାଲି ସୂତାଟେ ବନ୍ଧା ହେଇଥିଲା। ମୋ ପୁଅକୁ କହିଲି, ଇଏ ନାଲି ସୂତାଟା ଖୋଲିଲୁ। ସିଏ ଛିଣ୍ଡେଇବାକୁ ବାହାରିଲା। ନା ନା, ଛିଣ୍ଡାନି, ଖୋଲ ଖୋଲ, ତାକୁ ଗଣ୍ଠି ଖୋଲ। ସେ ଗଣ୍ଠିଟାକୁ ଖୋଲିଲା। ଖୋଲିଲା ପରେ ମୁଁ ତା ହାତରେ ଯାଇକିରି, ସେ ପିଲାର ହାତରେ ଯାଇକିରି ବାନ୍ଧିଦେଲି। ସେ ବାନ୍ଧୁଥାଏ, ମୁଁ ଜଗା ନାଁ ଧରିକିରି, ହେ ଜଗନ୍ନାଥ, ତୋ ନାଁ ଧରିକିରି ଇଏ ରକ୍ଷା ସୂତ୍ର ବାନ୍ଧିଲି ରେ, ତାକୁ ତା ଜୀବନକୁ ଫେରେଇ ଆଣେ, ତାକୁ ଭଲରେ ବଞ୍ଚେଇକିରି ତା ମା ପାଖରେ ନେଇକି ଛାଡ଼େ, ତାକୁ ଭଲ କରିଦେ ରେ। ଇଏ ସହି ହଉନି, ଦେଖି ହଉନି, ଇଏ କେମିତି, ଇଏ କଲବଲ, ଇଏ ପ୍ରାଣ ଇଏ ଦେଖି ହଉନି ଏଗୁଡ଼ାକ। ଏମିତି ସେଇଥିରେ ମୋ ଏତିକି ଖାଲି କରିଛି, ଆଉ ସେଠି ମୁଁ ଠିଆ ହେଇପାରିଲିନି। ଆଉ ମୁଁ ରକ୍ତ ଦେଖିପାରେନି, କିନ୍ତୁ ସେଦିନ ଏ ସାହସ, ଏ ବଳ, ମୁଁ ଭାଙ୍ଗି ପଡ଼ିନି। ସେ ତା ପାଖକୁ ଯାଇଛି, ଏଣେ ମୋ ଦିଟା ଛୁଆକୁ, ମୋ ପୁଅ କହିଲା, ମା, ମୋ ମୁଣ୍ଡ ବୁଲେଇଲାଣି, ମୋତେ ଦେଖାଯାଉନି, ସବୁ ଧଳା ଦେଖାଯାଉଛି, ଅନ୍ଧାର ଭଳିଆ ହେଇକିରି। ମୋ ହାତ ଧରିକି ନେଇକି ଚାଲେ। ମୋର 19 ବର୍ଷର ପୁଅ, ହଟା କଟା ପୁରା ବାହୁବଳି ଭଳିଆ ଦେଖିବାକୁ, ତାକୁ ମୁଁ ଧରି ଧରିକିରି ନେଇକି ଆସିଲି। ଗୋଟିଏ ହାତରେ ପୁଅକୁ ଧରିଛି, ଗୋଟିଏ ହାତରେ ଝିଅକୁ କୁଣ୍ଢେଇକିରି ଧରିଛି। ସିଏ ତାର ଭୋ ଭୋ ରଡ଼ି ଛାଡୁଛି, ମାନେ ସେ କାନ୍ଦିକି ଧକେଇକିରି ଆଉ ତା କାନ୍ଦ ରହୁନି। ମୁଁ ଦିଟା ଛୁଆଙ୍କୁ ଦି ହାତରେ ଜାବୁଡ଼ିକି ଧରିକିରି ନେଇକିରି ଆସିଲା ପରେ ବି ସେ ଠିକ ଯୋଉ ବିନ୍ଦୁସାଗରକୁ ପଶିଲା ବେଳକୁ ଯୋଉ ତାର ମେନ୍ ଗେଟ୍ଟା, ସେଇଠୁ ଆଉ ମୋ ପୁଅ ଆଉ ଚାଲି ପାରିଲାନି। ସେ ସେଇଠି ଦୁଲକିନା ବସି ପଡ଼ିଲା। କହିଲା, ମା, ମୋ ମୁଣ୍ଡ କ'ଣ ହେଇଗଲାଣି, ମୁଁ ଆଉ ଚାଲିପାରୁନି। ସେ ସେଠି ବସି ପଡ଼ିଲା। ସେଇଠି ବସି ପଡ଼ିଲା, ମୁଁ ଆଉ ମୋ ହାତରେ କିଛି ତ ନେଇନୁ ଆମେ, ପାଣି ବି ନାହିଁ ପାଖରେ, କ'ଣ କରିବି କ'ଣ କରିବି? ମୁଁ ଦେଖିଲି ବାଟରେ ଜଣେ ପାଣି ବୋଟଲଟେ ଧରିକି ଯାଉଛି। ମୁଁ ଦୌଡ଼ିକି ଯାଇ ତା ହାତରୁ ଛଡ଼େଇ ଆଣିଲି। ମାଗାମୁଗି ନାହିଁ, ମୁଁ ଦୌଡ଼ିକି ଯାଇ ତା ହାତରେ ଛଡ଼େଇ ଆଣିଲି। ଛଡ଼େଇ ଆଣିକି ତାକୁ ତା ମୁଣ୍ଡରେ ଆଗେ ଢାଳି ପକେଇଲି, ଆଉ ଟିକେ ପାଟିରେ ଦେଲି, ମୋର ପିଇଦେ ଟିକେ। ସେ ପିଇକିରି ଟିକେ ତାକୁ ବସିଛି, ସେଇଠୁ ପୋଲିସ ଦୁଇ ଚାରିଟା ଆସିକିରି ପଚାରିଲେ, କହିଲେ, ୟାର କ'ଣ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି? ମୁଁ, ନା ନା, ୟାର କିଛି ହେଇନି, ଇଏ ଭଲ ଅଛି। ସେ ପିଲା ପାଖକୁ ଯାଅ, ସେ ପିଲା ସେଇଠି ପଡ଼ିଛି, ସେ ତ ସାଙ୍ଗଟା ଅଛି, ସେ ପିଲା ପାଖକୁ ଯାଅ, ତ ଆମ୍ବୁଲାନ୍ସକୁ ଡାକ, ସେ ତାକୁ ନେଇଯାଅ। ଏମିତି କରିକି ସିଏ ପୋଲିସ ମାନେ ଗଲେ ତା ପାଖକୁ। ମୁଁ ମୋ ପୁଅ ପାଖରେ ସେମିତି ବସି, ସେ ରାସ୍ତାରେ ବସିଛି ସେମିତି, ଆମେ ସମସ୍ତେ ସେଇଠି ବସିଛୁ ତାରି ପାଖରେ, ଭଲ ଲାଗିଲେ ଯିବା ଆଉ କ'ଣ। ପ୍ରାୟ ଘଣ୍ଟାଏ ଖଣ୍ଡେ ସେମିତି ବସି ରହିଲୁ। ତା ମୁଣ୍ଡକୁ ଆଉଁସିଲି, ପାଣି ଢାଳିଲି, ବସିଲେ। ଯେତେବେଳେ ପୁରା ଭଲ ସେତେବେଳେ ହେଲା, ଯେତେବେଳେ ଘଣ୍ଟାଏ ଖଣ୍ଡେ ବିତିଲାଣି, ସେତେବେଳକୁ ସେ ପିଲାଟି, ପୋଲିସ ମାନେ ଆଉ କିଛି ଅନ୍ୟମାନେ 4-6 ଜଣ ଲୋକ ସବୁ ତାକୁ ଧରି ଧରିକିରି ନେଇକିରି ଆସିଲେ। ସେ ଚାଲିକି ଗଲା, ତା ମୁଣ୍ଡରେ ବାନ୍ଧି ଦିଆହେଇଛି ଜୋର କରିକି, କୋଉ କାହାର ଲୁଗା ମାନେ ଡ୍ରେସକୁ ଟାଇଟ୍ କରିକି ତା ମୁଣ୍ଡରେ ବନ୍ଧା ହେଇଛି। ସେ ଯାହା ହଉ, ଆମେ ଦେଖିଲୁ ସେ ଚାଲି ଚାଲିକି ତା ପାଦରେ ସେଇଠୁ ସେ ଭିତରୁ ବାହାରକୁ ଚାଲି ଚାଲି ଆସିକିରି, ଆମ୍ବୁଲାନ୍ସ ଡକା ହେଇଥିଲା, ଆମ୍ବୁଲାନ୍ସଟା ରହିଥିଲା ଆପଣଙ୍କର ସେ ଯୋଉ ଗାଡ଼ି ପାର୍କିଂ ହୁଏ, କାରଣ ସେ ସମୟରେ ବାରିକେଡ଼ ଲଗା ହେଇଥାଏ ସବୁ, ସେ ଯୋଉ ଅଶ୍ୱତ୍ଥ ଗଛ ଅଛି ମଝିରେ, ପୁରା ଷ୍ଟାର୍ଟିଂ ବେଳେ ଅଶ୍ୱତ୍ଥ ଗଛ ଗୋଟେ ଅଛି ରାସ୍ତା ଉପରେ, ସେ ଅଶ୍ୱତ୍ଥ ଗଛ ପାଖରେ ଆମ୍ବୁଲାନ୍ସ ଥିଲା। ଇଏ ପିଲା ଏଠୁ ଚାଲିକିରି ଯାଇକି, ବିନ୍ଦୁସାଗରରୁ ଚାଲିକି ଯାଇକିରି ସେ ରାସ୍ତାକୁ କ୍ରସ୍ କରିକି ସେତେ ବାଟରେ ଯାଇକିରି ଆମ୍ବୁଲାନ୍ସରେ ବସିକିରି ଗଲା। ମାନେ ତାପରେ ମୁଁ ଆଶ୍ୱାସନା ପାଇଗଲି, ମୋ ବିଶ୍ୱାସ ହେଇଗଲା ଯେ ଏତିକି ପର୍ଯ୍ୟନ୍ତ ଯିଏ ଯାଇପାରିଲା, ସିଏ ଆଗକୁ ସେ ଭଲ ହେଇଯାଇଥିବ। ଖାଲି ମୁଁ ଜାଣିପାରିଲିନି, ଆଉ ତ କିଛି କଣ୍ଟାକ୍ଟ ନାହିଁ, ମୁଁ କିଛି ଦେଖିନି। କିନ୍ତୁ ଏତିକି ବାଟ ଯେ ନିଜ ପାଦରେ, ତାକୁ ଟେକା ବି ହେଇନି, ନିଜ ପାଦରେ ଯିଏ ଚାଲିକିରି ଆସିକି ଗଲା ଆମ୍ବୁଲାନ୍ସରେ ବସିକିରି, ତାମାନେ ଖାଲି ସେ ଷ୍ଟିଚ୍ ପଡ଼ିଥିବ, ଟ୍ରିଟମେଣ୍ଟ ହେଇଥିବ, କିନ୍ତୁ ତା ପ୍ରାଣ ଯିବନି, ତା ପ୍ରାଣ ଯାଇ ନଥିବ। ତା ପ୍ରାଣ ତ ଚାଲି ଯାଇଥିଲା, ଚାଲି ଯାଇଥିଲା ତ ପ୍ରାଣ ଫେରିକି ଆସିଲା।
ମୋତେ ଆଜି ବି ମୋ ଦେହ ଶୀତେଇ ଯାଏ ଯେତେବେଳେ ମୁଁ ସେ ତା ନିଶ୍ୱାସ ମୋ ଶୁଭିଯାଏ ମୋତେ। ଏମିତି ଉଠିଲା, ଏମିତି ହେଇକିରି ଉଠିଲା। ସେଠି କ'ଣ ଥିଲା? କେତେ ଜଣ ଅତବ୍ୟସ୍ତ ହେଇ ପଡ଼ିଛନ୍ତି ମୋ ଭିଡ଼ିଓ ଦେଖିକିରି, ନାଭି ଚନ୍ଦନ ଆମକୁ ଦରକାର, ଆମକୁ ଛଡ଼ା ତୁଳସୀ ଦରକାର। ମୁଁ ତ କହିବି ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, କିଛି ଦରକାର ନାହିଁ। ମିଳିଲା ଭଲ, ନ ମିଳିଲା ଆହୁରି ଭଲ, କିଛି ଦରକାର ନାହିଁ। ତା ନାଁଟେ ଦରକାର, ତା ନାଁଟେ ଧରନ୍ତୁ, ବିଶ୍ୱାସରେ ତା ନାଁଟେ ଧରନ୍ତୁ, ସେ ନାଁ ହିଁ କାମ କରିବ। ଜଗନ୍ନାଥ ବୋଲି ନାଁଟେ, ଜଗତର ନାଥ, ଯିଏ ନାଥମାନଙ୍କର ନାଥ, ଅନାଥର ନାଥ, ଯିଏ ମାନେ ସବୁ ଦେବତା ମାନଙ୍କର ଯିଏ ନାଥ, ତା ନାଁଟା ଧରନ୍ତୁ, କାମ ହେଇଯିବ। ଖାଲି ବିଶ୍ୱାସ ଥିଲେ ହବ। ସେଇଥିପାଇଁ ତ କହନ୍ତି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆଉ ଆପଣ ବିଶ୍ୱାସ ନାହିଁ, ନାଭି ଚନ୍ଦନ କ'ଣ, ଯଦି ଜଗନ୍ନାଥକୁ ଗୋଟିକିଆ ଯଦି ଗିଳି ପକାନ୍ତି, ତେବେ ବି ଆପଣଙ୍କର କେହି ଭଲ କରିପାରିବେନି କିଛି, ଜମା ନାହିଁ। ନାଭି ଚନ୍ଦନ ପାଇଲେ ବି ସୁଦ୍ଧା, ଛଡ଼ା ତୁଳସୀ ପାଇଲେ ବି ସୁଦ୍ଧା, ସମର୍ପଣ ହିଁ ସେ ଚାହେଁ, ସମର୍ପଣ ହିଁ ଚାହେଁ। ଆଉ କେତେ ଲୋକଙ୍କର ନାଭି ଚନ୍ଦନ ଟିକେ ଦେଇଦିଅରେ, ଭଲ ହେଇଯିବ। ସେ ଆର ଠାକୁର ପାଣି ଆସିଛି, ଟିକେ ଦେଇଦିଅରେ, ଭଲ ହେଇଯିବ। ସେ ତାରିଣୀ ମାଙ୍କ ସିନ୍ଦୁର ଟିକେ ଅଛି ରେ, ଦେଇଦିଅ ଟିକେ, ଭଲ ହେଇଯିବ। ଇଆଡ଼େ ଡକ୍ଟର ଔଷଧ ଟାଇମରେ ଔଷଧ ଖାଇଛି ନା ନାହିଁ, ଔଷଧ ଟିକେ ଦେଇଦିଅ, ଭଲ ହେଇଯିବ। କୋଉଟା କାମ କରିବ? ସେ ଜଗନ୍ନାଥ ବି କନଫ୍ୟୁଜ, କ'ଣ କାମ କରିବ? ସମ୍ପୂର୍ଣ୍ଣ ସମର୍ପଣ ସେ ଚାହେଁ। ସମର୍ପଣ ନୁହେଁ ଆପଣ ଘର ଦ୍ୱାର ସଂସାର ଛାଡ଼ିକିରି ତ ବଡ଼ ଦାଣ୍ଡରେ ଠିଆ ହେବା, ସମର୍ପଣ ମାନେ ସେଇଆ ନୁହେଁ। ବିଶ୍ୱାସ ହିଁ ସମର୍ପଣ। ଆପଣ କେତେ ମାତ୍ରାରେ ତାକୁ ବିଶ୍ୱାସ କରିଛନ୍ତି? ବିଶ୍ୱାସ ନଥିଲେ କେମିତି ହେଲା? ଆଉ ଇଏ ଖାଲି ଏକୁଟିଆର କଥା ନୁହେଁ, ସେଠି କେତେ ଲୋକ ଥିଲେ। ହୁଏତ ଏ ଭିଡ଼ିଓ ଦେଖିଥିବେ, ଭିଡ଼ିଓ କାହା ପାଖରେ ପହଞ୍ଚିବ, ସେ ଲୋକ ବି ଯେଉଁମାନେ ପୁରା ଦ୍ରଷ୍ଟା ସେଠି, ଯେଉଁମାନେ ନିଜ ଆଖିରେ ସେଠି ଦେଖୁଥିଲେ କେତେ ଲୋକ ଠିଆ ହେଇଥିଲେ, କେହି ତ ଦେଖିଥିବେ। ସମସ୍ତେ କେବଳ ଦୃଶ୍ୟଟାକୁ ଦେଖିଲେ ଯେ ଏମିତି ପଡ଼ିଲା, ଏମିତି ଉଠା ହେଲା, ଏମିତି ଉଠେଇ ନେଲେ, ଏମିତି ପୋଲିସ ଆସିଲେ, ଆମ୍ବୁଲାନ୍ସରେ ନେଇଗଲେ, ଏତିକି ଖାଲି ଏଇଟା ଦେଖା ହେଲା। ତା ବ୍ୟାକ୍ରେ କ'ଣ ଥିଲା? ତା ବ୍ୟାକ୍ରେ ଗୋଟେ ବିଶ୍ୱାସ ଥିଲା, ଯୋଉଟାକି କାମ କଲା ଏସବୁ ଜିନିଷ। ତା ବିଶ୍ୱାସ ଥିଲା, ସେ ଜଗନ୍ନାଥଙ୍କ ନାଁର ବିଶ୍ୱାସ ଥିଲା, ଯୋଉଟାକି ଏତିକି କାମ ହେଇପାରିଲା। ଆଉ ସେ ସବୁ କେବେ ଆଜ୍ଞା କେବଳ ମୁଁ ଯାହା ବୁଝିଲି, ଆମେ କେବଳ କାମ କରିବା ଉଚିତ ନା, ଯୁକ୍ତି ତର୍କ ଇଏ ସବୁ, ସମୟ ଅସମୟ ଏସବୁ କିଛି ନ ଦେଖିକି ଯେଉଁ ସମୟରେ ଯାହା କାମ ସେ କାମ ହିଁ କରିଦିଅ, ବାକି ସେ ସମୟ ଅସମୟ ସବୁ ସିଏ ତାର ବୁଝିଲା ବାଲା ବୁଝିବ। କାରଣ ମୋ ପୁଅକୁ ମୁଁ ଯେଉଁଥିପାଇଁ ଗାଳି କରୁଥିଲି, ଏଇଟା ଗୋଟେ ସମୟ, ଏଇ ସମୟରେ ଯିବା ଡଙ୍ଗା ଭସେଇବା ପାଇଁ, କିନ୍ତୁ ସେ ସମୟ ତ ଆମକୁ ଅପେକ୍ଷା କରିଥିଲା। ଯେଉଁ ପିଲା ସପ୍ତାହେ ହେଲା ଘରକୁ ଆସିନି, ସିଏ ଆସିକି ସେଇଦିନ ପହଞ୍ଚିଲା, ସିଏ ବି ତା ଟାଇମରେ, ଯେଉଁ ଟାଇମରେ ସିଏ ଯଦି 6ଟାରେ ଆସିଥାନ୍ତା ଆମେ 6ଟାରେ ଯାଇଥାନ୍ତୁ, ସେ 7ଟାରେ ଆସିଥିଲେ 7ଟାରେ ଯାଇଥାନ୍ତୁ, କିନ୍ତୁ ସେ ସେଇ ଟାଇମରେ ସେ ଜାଣିছে ଯେ ଆମେ ପୁରା ରେଡ଼ି ହେଇକି ବସିଛୁ, ଗଲା ମାନେ ଆମେ ଯିବୁ। ତ ସିଏ ବି ଭଗବାନ ବି ସେଇ ଟାଇମରେ ତାକୁ ପଠେଇଲେ ଯେଉଁ ଟାଇମରେ ତା ପାଇଁ ଦରକାର। ଏତେ ଲୋକ ସେଇଠି ଥିଲେ। ଆଜିକାଲି ସବୁ ପ୍ଲାଷ୍ଟିକର ଯୁଗ, ସମସ୍ତଙ୍କ ପାଖରେ ପ୍ଲାଷ୍ଟିକ ଅନ୍ୟ ଜିନିଷ ସବୁ ପିନ୍ଧୁଛନ୍ତି, ଚମଡ଼ା ବହୁତ କମ୍ ୟୁଜ୍ ହେଉଛି। ଯୋଗକୁ ମୁଁ ବି ଚମଡ଼ା ଚପଲ ପିନ୍ଧିକି ଯାଇଥିଲି। ଯୋଗକୁ ମୋ ପୁଅ ଥିଲା ବୋଧେ, ତା ହାତରୁ ଇଏ ଉପକାରଟି ହେବାର ଥିଲା। ମୋ ପଡ଼ୋଶୀ କହିଲେ, ଯାହା ହଉ ମା ପୁଅ ଜୀବନ ବଞ୍ଚେଇଦେଲ। ମୁଁ ନା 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 ନା, ହେ ଆମ ପାଇଁ ହେଇନି, ସେ ଆମେ ତ ମାଧ୍ୟମ ମାତ୍ର, ସିଏ କରିଛି। ତା ନାଁ ହିଁ ବଡ଼। ଆଉ କ'ଣ କହିବି ଜଗନ୍ନାଥଙ୍କ କଥା? ମୁଁ ତାକୁ ଚିହ୍ନେନି, ମୁଁ ଜାଣେନି, ଶାସ୍ତ୍ର ଜ୍ଞାନ ମୋର ନାହିଁ, ମୁଁ ନିହାତି ମୂର୍ଖଟେ। ମୁଁ ତ ଗୁରୁଜୀଙ୍କୁ ସବୁ ମୋ ପ୍ରଶ୍ନ ବି ଆପଣଙ୍କର ପାଖରେ, ଗୁରୁଜୀଙ୍କର ସହିତ ଭିଡ଼ିଓରେ ମୋ ପ୍ରଶ୍ନ ଉତ୍ତର, ମୋର କୌଣସି ଶାସ୍ତ୍ର ରିଲେଟେଡ଼ ପ୍ରଶ୍ନ ନଥାଏ। ମୁଁ ଶାସ୍ତ୍ର ତ ପଢ଼ିନି, ଆସିବ କେଉଁଠୁ? ମୂର୍ଖଙ୍କ ପାଖରେ ସବୁ ଛୋଟ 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 ମୂର୍ଖାମିର ପ୍ରଶ୍ନ ଥାଏ, ମୋର ବହୁତ ଛୋଟ ଛୋଟ ପ୍ରଶ୍ନ ଥାଏ। ସେମିତି ମୁଁ ଗୁରୁଜୀଙ୍କୁ ଯେତେବେଳେ ଏସବୁ ଜିନିଷ କହେ, ଗୁରୁଜୀ କହନ୍ତି, ତମେ ତ କିଛି ବୁଝିପାରୁନ, ଆଉ ହବ କ'ଣ? ମୁଁ ସେତେବେଳକୁ ଗୁରୁଜୀ ଏତିକି ସିନା କହିଦେଲେ, ମୁଁ ମନେ ମନେ କହିଲି, ମୁଁ କ'ଣ ବୁଝିବି ତାକୁ? ଆଉ ମୁଁ ବୁଝିଲେ ବି କ'ଣଟା କାହାର ଆଲୁଅ କରିବି? ଏମିତି ମୁଁ ମନେ ମନେ, ମୁଁ ଗୁରୁଜୀ କହିଦେଇକି ଚାଲିଗଲେ, ହେଲେ ମୁଁ ମନେ ମନେ ଭାବିଲି, ମୁଁ ବୁଝିଲେ ବି କାହାର କ'ଣ ଆଲୁଅ କରିବି? କିନ୍ତୁ ନାଇଁ, ମୁଁ ତାକୁ ବୁଝିଲି ଯେତେବେଳେ, ତାକୁ ଯେତେବେଳେ ଭରସା, ସିଏ ମୋର ଭରସା ରଖେ, ଯେତେବେଳେ ତାକୁ ମୁଁ ବୁଝିବାକୁ ଚେଷ୍ଟା କଲି, ମୁଁ ବୁଝିଲି ବୋଲିକି ତ ଇଏ ଲାଭଟି ହେଲା। ମୁଁ ବୁଝିଲି ବୋଲିକି ମୁଁ ତାକୁ ତ ମୋ ବୁଝାମଣାରୁ, ମୋ ବିଶ୍ୱାସରୁ ତାକୁ ଡାକିଲି, ସେ ଶୁଣିଲା। କିଏ ଜାଣିଛି ତାକୁ, କିଏ ବୁଝିଛି? ମୁଁ ତାକୁ ବୁଝେନି, ମୁଁ ତାକୁ ବୁଝେନି। ଯାହା ହଉଛି, ମୋ ଗୁରୁଜୀ ସେଇଆ କହିଛନ୍ତି, ଯାହା ହଉଛି ଗୋଟେ ତାକୁ ଏନ୍ଜୟ କର ସେ ଜିନିଷକୁ, ଆଉ ତାକୁ ମାନେ ଗୋଟେ ଦ୍ରଷ୍ଟା ହେଇକିରି ସେ ଜିନିଷକୁ ଉପଭୋଗ କରିକିରି ଦେଖି ଚାଲ କ'ଣ ହଉଛି। ତ ମୁଁ ସେଥିପାଇଁ ୟାର ଲୀଳା ଯାହା ମୋତେ ମିଳେ, ମୁଁ ବାସ୍ ଉପଭୋଗ କରିଚାଲେ। ଯାହା ଯାହା ଚାଲେ, ଯାହା କରାଏ ସେ ବାସ୍ ମୁଁ ତାକୁ ମାନେ ଏନ୍ଜୟ କରେ, ବାସ୍ ଉପଭୋଗ କରିଚାଲେ। ଯାହା ତାର କରୁଛି କରୁଛି ସବୁ। ସେଥିପାଇଁ ସେ ତ ଲୀଳା, ତାକୁ ମଜା ଲାଗୁଛି ଲୀଳା ଖେଳିବାକୁ। ବାକି ମୁଁ ଆଉ ଚିହ୍ନେନି ଇଏ କିଏ, ମୁଁ ଜାଣିନି ସେ କିଏ। ତୁ କିଏ କିରେ, କିଏ ତୁ? ପ୍ରଶ୍ନ କରିଥିଲି ମୁଁ ତାକୁ ଥରେ, କିଏ ତୁ? ହେ ଜଗନ୍ନାଥ, କିଏ ତୁ? ଦୁନିଆ ତତେ ବଡ଼ ଠାକୁର ବୋଲିକି କହୁଛି। ବଡ଼ ଠାକୁର, କେତେ ବଡ଼ ତୁ, କେତେ ବଡ଼? ମତେ ଉତ୍ତର ଦେଲା, ମୁଁ କେତେ ବଡ଼ ମୋ କଥା ଛାଡ଼, ତୁ ମୋ ବଡ଼ ପଣ୍ଡାକୁ ଦେଖ, ତୁ ଉତ୍ତର ପାଇଯିବୁ। ଏଇଟା ସ୍ପଷ୍ଟ ଭାବରେ ତାରି କଥା। ଆଉ ସେ ଯେତେବେଳେ କଥା କୁହେ, ମୋତେ ବହୁତ ଲୋକ କମେଣ୍ଟରେ ପଚାରୁଛନ୍ତି, କେମିତି କଥା ଶୁଭୁଛି ଆପଣଙ୍କୁ, କେମିତି କଥା କହୁଛି ସେ? ସେ ତ ଗୋଟେ ଦମ୍ଭିଲା ସ୍ୱର ଶୁଭେ। ମୁଁ ତା ଆଖିକୁ ଅନେଇକି କଥା ହୁଏ, ତା ଆଖିର କଳା ଡୋଳାକୁ ଅନେଇକିରି ମୁଁ କଥା ହୁଏ, କିନ୍ତୁ ଗୋଟେ ଦମ୍ଭିଲା ସ୍ୱର ଶୁଭେ, ଶୁଭେ ତ ଆଉ କ'ଣ, ଯେମିତି କ'ଣ ଆପଣଙ୍କୁ କହିବି, ଗୋଟେ ଜେଣ୍ଟସର ସ୍ୱର, ଦମ୍ଭିଲା ସ୍ୱର, ଆଉ ଇଏ ଦୁନିଆରେ କାହା ସ୍ୱର ସହିତ ସେ ସ୍ୱର ମିଶେନି, ଏତିକି ହିଁ କହିପାରିବି। ଗୋଟେ ଦମ୍ଭିଲା ସ୍ୱର, ସେଇ ସ୍ୱର ହିଁ ଶୁଭେ। ଅଳ୍ପକେ କଥା ହୁଏ। ମୁଁ ପୁରା ଗପି ଗପି ସାରିଲେ ବହୁତ କଥା ମୁଁ ପଚାରିବି, ସେ ଗୋଟିଏ ଲାଇନରେ ଉତ୍ତର ଦେବ। ଏମିତି ହିଁ ସେ କଥା କହେ। ବାସ୍ ସେଇଆ ସେ ସେଦିନ ଉତ୍ତର ଦେଇଥିଲା। ମୁଁ ତାକୁ ପଚାରିଥିଲି, ବଡ଼ ଠାକୁର ବୋଲିକି ତ ଦୁନିଆ କହୁଛି, ତୁ କେତେ ବଡ଼, କେତେ ବଡ଼ ତୁ, ତୋ ବଡ଼ପଣ ଦେଖା। କହିଲେ, ତୁ ମୋ କଥା ଛାଡ଼େ, ମୁଁ କେତେ ବଡ଼ ମୋ ବଡ଼ ପଣ୍ଡାକୁ ଦେଖ। ଏଇ କଥା ମୁଁ ଗୁରୁଜୀଙ୍କୁ କହିନଥିଲି, ଆଜି ଭିଡ଼ିଓରେ କହିଲି। ଗୁରୁଜୀ ତ ଭିଡ଼ିଓ ଦେଖନ୍ତି, ଆଉ ଗୁରୁଜୀଙ୍କୁ କହିବା ଦରକାର ହିଁ ନାହିଁ, କିଛି ଦରକାର ନାହିଁ। ସେ ତ ସେ ଯେମିତି ଅନ୍ତର୍ଯାମୀ, ସେମିତି ଗୁରୁ ବି ଅନ୍ତର୍ଯାମୀ। ସେ ମୋ ମୋ ପେଟର କଥା ଗୁରୁଜୀଙ୍କ ପାଟିରେ ଆସେ, ମୋତେ କହିବା ବି ଦରକାର ନାହିଁ। କିନ୍ତୁ ଇଏ ଏଇ କଥାଟି ମୁଁ ଜଗନ୍ନାଥଙ୍କ ସହିତ ହେଇଥିଲି, ଏଇଆ ସେ କହିଥିଲା, ମୋ କଥା ତୁ ଛାଡ଼, ତୁ ମୋତେ କ'ଣ ଚିହ୍ନିବୁ? ଆଉ କ'ଣ ପଚାରିବେ, ମୁଁ କ'ଣ କହିବି? ବାସ୍ ଏତିକି କହିବି, ତାଠୁ ବଡ଼ ତା ନାଁ, ଯେଉଁ ନାଁ ଧରିକିରି ମୁଁ ସେ ପିଲାଟି ବଞ୍ଚିଲା। ଆଉ ସେ ପିଲାଟିକୁ ମୁଁ ସେଇଥିପାଇଁ ଜାଣିକିରି ଏ ଡ୍ରେସ୍ଟି ପିନ୍ଧିଛି ଆଜି। ଏଇ ଡ୍ରେସ୍ଟି ସେଇଦିନ ପିନ୍ଧିଥିଲି। ଯେଉଁମାନେ ଚିହ୍ନି ପାରିବେ, ସେ ପିଲାଟି ମୋତେ ଭିଡ଼ିଓ ଦେଖିକି ଚିହ୍ନିବ, ବାବାରେ ମୋତେ ଟିକେ କଲ୍ କରିବ, ମୋତେ କମେଣ୍ଟରେ ଜଣେଇବ, ମୋତେ ଟିକେ କଲ୍ କରିବ। ଆଉ ନହେଲେ ନାହିଁ, ନ କର। ଜଗନ୍ନାଥଙ୍କୁ ଥରେ ଯାଇ ଦର୍ଶନ କରିବ, ତାଙ୍କରି ପାଇଁ ତମେ ବଞ୍ଚିଛ। ରହୁଛି ଆଜ୍ଞା, ଆଜି ତ କଥା ଏତିକ, ଛୋଟିଆ କଥାଟେ, କେବଳ ବିଶ୍ୱାସ ହିଁ ବଡ଼। ସେଇଆ ହିଁ ମୁଁ ବୁଝେ, ବିଶ୍ୱାସର ଅନ୍ୟ ନାଁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।